ବାସୁଦେବାୟ। ଅଥ ଚତୁର୍ଥୋऽଧ୍ୟାୟ। ଶ୍ରୀସୁତ ଉବାଚ। ଏମନ୍ତେ ଭାଗବତ ବାଣୀ ସୁତ ମୁନିଙ୍କ ମୁଖ ଶୁଣି, ମୁନିଙ୍କ ମଧ୍ୟେ କୁଳ ବୃଦ୍ଧ ଶୌନକ ନାମେ ଧର୍ମ ଶୁଦ୍ଧ। ସର୍ବମୁନିଙ୍କ ଅବଧାନେ ପୁଛନ୍ତି ମଧୁର ବଚନେ। ଶ୍ରୀ ଶୌନକ ଉବାଚ। ହେ ସୁତ, ତୁମ୍ଭେ ମହାଧୀର ବକତା ଜନ ମଧ୍ୟେ ବର। ଜାହ୍ନବୀ ତଟେ ରାଜା ଆଗେ ଶୁକ ଯା କହିଲେ ସରାଗେ, ସେ କଥା କହ ଆମ୍ଭ ଆଗ, ତୁମ୍ଭେ ଯେ ଅଟ ମହାଭାଗ। ଏ ଭାଗବତ ଶାସ୍ତ୍ର କେବେ ବ୍ୟାସ ବର୍ଣ୍ଣିଲେ କେଉଁ ଯୁଗେ? କାହାର ବୋଲେ କାହିଁ ବସି, କି ଭାବେ କି ହେତୁ ଉଦ୍ଦେଶି? ଶୁକ ଯେ ତାହାଙ୍କ କୁମର, ସମଦରସୀ ସତ୍ୟ ସାର। ଏକାନ୍ତ ମତି ରାତ୍ରି ଦିନେ କୃଷ୍ଣ ମହିମା ଯାର ମନେ। ନିର୍ମାୟ ମୂଢ଼ତା ପ୍ରତୀତି ଲକ୍ଷି ନ ପାରେ କେହି ଗତି। ଯାହାର ଆଗମନ କାଳେ ଦେବ କନ୍ୟାଏ ଥିଲେ ଜଳେ, ସ୍ୱଭାବେ ନଗ୍ନ ତାଙ୍କୁ ଦେଖି ଧାଇଁଲେ ଲଜ୍ଜାକୁ ଉପେକ୍ଷି। ଦେଖିବା ଅର୍ଥେ ଜଳ ତଟେ ମିଳିଲେ ଶୁକଙ୍କ ନିକଟେ। ବ୍ୟାସଙ୍କୁ ତାଙ୍କ ପଛେ ଚାହିଁ ଜଳେ ପଡ଼ିଲେ ବେଗେ ଯାଇ। ସ୍ୱଭାବେ ସିଦ୍ଧ ସେ ଯୁବତୀ ଜାଣନ୍ତି ସର୍ବ ପ୍ରାଣୀ ଗତି। ଦେଖି କନ୍ୟାଙ୍କ ମୂଢ଼ ମତ ଚଞ୍ଚଳ ବ୍ୟାସଙ୍କର ଚିତ୍ତ। ପୁଣି କ୍ଷଣକେ ପାଇ ଶାନ୍ତି କନ୍ୟାଙ୍କୁ ଚାହିଁ ପଚାରନ୍ତି, ଅଇଲ ମୋର ପୁତ୍ର ଚାହିଁ, କିମ୍ପା ପଶିଲ ଜଳେ ଯାଇ? ଏ କିସ ତୁମ୍ଭର ବେଭାର, ଏ ଶୁକ ମୋହର କୁମର। ତରୁଣ ବୟସ ଏହାର, ଏ ବୃଦ୍ଧ ଶରୀର ମୋହର। ବ୍ୟାସ ବଚନେ ନାରୀ ଗଣେ ତକ୍ଷଣେ ନମିଲେ ଚରଣେ। ବୋଲନ୍ତି ବ୍ୟାସ ମୁଖ ଚାହିଁ, ସଂସାର ତାର ହୃଦେ ନାହିଁ। ସ୍ତ୍ରୀ ପୁରୁଷ ନ ଜାଣନ୍ତି, ସମସ୍ତ ଏକ ଭାବେ ଚିନ୍ତି। ତୁମ୍ଭେ ଯେ ବୋଲ ଆମ୍ଭେ ବୃଦ୍ଧ, ବିଷୟ ରସେ ଅଛି ସଧ। ଏ ଘେନି ହୋଇଲୁ ଅନ୍ତର, ଆମ୍ଭର ଦୋଷ କ୍ଷମା କର। ଏମନ୍ତେ ଗଲେ ନାରୀ ଗଣେ, ଶୁକ ରହିଲେ ସେହି ବନେ। ସେ ଶୁକ ମୁନି କିସ କାର୍ଯ୍ୟେ ପ୍ରବେଶ ହେଲେ କୁରୁ ରାଜ୍ୟେ। ଜଡ଼ ଉନ୍ମତ୍ତ ପ୍ରାୟ ତାହାଙ୍କୁ କେହି ନ ଜାଣଇ, କେମନ୍ତେ ପରୀକ୍ଷିତ ତୁଳେ ଜାହ୍ନବୀ ତଟେ ସେ ମିଳିଲେ। ଯହିଁ ଅନେକ ମୁନି ମଧ୍ୟେ ଏ ଭାଗବତର ସମ୍ବାଦେ। ପ୍ରଜାଙ୍କ ଘରେ ସାୟଙ୍କାଳେ ଯେ ନିଜ ଭିକ୍ଷା ଅର୍ଥେ ମିଲେ। ଗୋଦୋହ ମାତ୍ର ଦ୍ୱାରେ ରହି ଗୁହିଙ୍କି ତୀର୍ଥ ଫଳ ଦେଇ ସେ ମୁନି ପରୀକ୍ଷିତ ମେଳେ ମିଳିଲେ ପୂର୍ବ ପୁଣ୍ୟ ଫଳେ। ସେ ପୁଣି ଭାଗବତ ଶାସ୍ତ୍ର କହିଲେ ତ ଆଚମ୍ବିତ। ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁ ସୁତ। ତାହାଙ୍କ ଜନ୍ମ କର୍ମ ଯେତେ କହିବା ଆମ୍ଭର ଅଗ୍ରତେ। ଅତି ଅଦ୍ଭୁତ ଅଛୁ ଜାଣି ଏବେ ତରିବୁ ତାହା ଶୁଣି। ସେ ସର୍ବରାଜାଙ୍କର ଶିର ପାଣ୍ଡବ ବଂଶେ କୀର୍ତ୍ତିକର। ରାଜ ସମ୍ପଦ କରି ଦୂରେ କିମ୍ପା ରହିଲେ ଗଙ୍ଗା ତୀରେ। ଶତ୍ରୁ ରାଜା ଯାର ପାଦ ନମନ୍ତି ଦେଇଣ ସମ୍ପଦ। ଯୁବା ବୟସେ ନରପତି ତେଜିଣ ଅଚଳ ବିଭୂତି। ଯେହୁ ଶରୀର ଏ ସଂସାରେ ବହଇ ପର ଉପକାରେ। ହରିଚରଣ ଚିନ୍ତେ ଚିତ୍ତେ ଯେ ପ୍ରଜା ହିତେ ହୃଦଗତେ, ସେ କିମ୍ପା ଛାଡ଼ିଲେ ଜୀବନ ଉପେକ୍ଷି ଗୃହ ଧନ ଜନ। କହ କାରଣ କିବା ଅର୍ଥେ ସଂଶୟ ଛାଡ଼ଇ ଯେ ମନ୍ତେ। ତୁମ୍ଭେ ସକଳ ବିଦ୍ୟା ପାର, କହ ସଂଶୟ ଯାଉ ଦୂର। ଏମନ୍ତେ ଶୌନକ ବଚନେ ସକଳ ପ୍ରଶ୍ନ ଅନୁମାନେ। କହନ୍ତି ସୂତ ମହାଋଷି ତାହାଙ୍କ ପ୍ରଶ୍ନକୁ ପ୍ରଶଂସି। ଶ୍ରୀ ସୂତ ଉବାଚ, ଶୁଣ ସକଳ ଋଷି ଜନେ ହରିଚରିତ ସାବଧାନେ। ତ୍ରେତୟା ଯୁଗ ଭଗବନ୍ତେ ଦ୍ୱାପର ଯୁଗ ଉପଗତେ। ପରାଶରଙ୍କ ବୀର୍ଯ୍ୟ ଜାତ ଯୋଜନ ଗନ୍ଧା ଗର୍ଭଗତ। ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନ୍ମିଲେ ନର ଦେହ ଘେନି। ସ୍ନାନାଦି ସରସ୍ୱତୀ ଜଳେ ସାରି ସେ ଦିନେ ପ୍ରାତଃ କାଳେ। ଏକାନ୍ତେ ବଦରିକାଶ୍ରମେ ବସିଲେ ନିଶ୍ଚଳ ଆସନେ। ପରବର ଜ୍ଞାନ ଜାଣେ ସକଳ ଶାସ୍ତ୍ର ପରିମାଣେ। ସେ କାଳ ପୁରୁଷର ବଳେ ଯୁଗେ ଉଡ଼ନ୍ତି ଅନ୍ତରାଳେ। ତାହାକୁ ନ ଦେଖନ୍ତି କେହି ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି। ପ୍ରାଣୀଙ୍କ ବଳ ନିତ୍ୟ ହରେ ଯୁଗ ସ୍ୱଭାବ ଅନୁସାରେ। କଳିଆ ଗମେ ପ୍ରାଣୀଙ୍କର ଯେମନ୍ତ ହୋଇବ ବ୍ୟବହାର। ଶ୍ରଦ୍ଧା ଛାଡ଼ିବେ ଅତି ଦୂରେ, ନିଃସତ୍ୱ ହୋଇବେ ଶରୀରେ। ବୁଦ୍ଧି ହୋଇବ ଲୋଭ ବଶ, ଲୋକେ ହୋଇବେ ଅଳ୍ପାୟୁଷ। ଦୁର୍ଭାଗା ହୋଇବେ ସକଳେ, ଏହା ଜାଣିଲେ ଯୋଗ ବଳେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କଳି ବଞ୍ଚିବେ ଯେଉଁ ଧର୍ମେ। ବେଦ ଉଚିତ ଶୁଭ କର୍ମ, ଋତୁଜ ଭିନ୍ନ ଭିନ୍ନ ଧର୍ମ। ଯଜ୍ଞର ଅର୍ଥ ସିଦ୍ଧ କରି ଯେମନ୍ତେ ବିଷ୍ଣୁ ମାୟା କରି ଧର୍ମ ସାଧିବେ ଯଜ୍ଞ ମତେ। ଏମନ୍ତ ଭାବି ମୁନି ଚିତ୍ତେ ଏକ ବେଦକୁ ଚାରି ଖଣ୍ଡେ ଭିଆଇ କର୍ମକାଣ୍ଡେ। ଋକ, ଯଜୁ, ସାମ, ଅଥର୍ବ ଏ ରୂପେ ଚାରି ଭିନ୍ନ ଭାବ। ପଞ୍ଚମ ବେଦ ଇତିହାସ କଲେ ପୁରାଣ ଅଷ୍ଟାଦଶ। ପୈଳ ମୁନିଙ୍କି ଆଣିଲେ, ପ୍ରଥମ ବେଦ ପଢ଼ାଇଲେ। ଜୈମିନିଙ୍କି ଦେଲେ ସାମ, ଯଜୁ ଯେ ବୈଶମ୍ପାୟନ। ସୁମନ୍ତୁ ଦାରୁଣ ଯେ ମୁନି, ଅଥର୍ବ ତାଙ୍କୁ ଦେଲେ ପୁଣି। ମୋ ପିତାର ମହର୍ଷଣେ ଦେଲେ ଇତିହାସ ପୁରାଣେ। ସେ ଶିଷ୍ୟେ ବିଚାରି ନିଶ୍ଚଳେ, ବେଦ ବୃକ୍ଷକୁ ଯୋଗ ବଳେ। ଅନେକ ଶାଖା ଭିଆଇଲେ, ଶିଷ୍ୟ ପ୍ରଶିଷ୍ୟେ ଶିଖାଇଲେ। ଅଳପ ବୁଦ୍ଧି ନର ଯେତେ, ବେଦ ଘେନିବେ ଦୃଢ଼ ଚିତ୍ତେ। ତେଣୁ ଏ ବେଦ ଭାଗ କଲେ, ଯେ ଯାହା ମତ ଅନୁସାରେ। ସ୍ତ୍ରୀ ଶୂଦ୍ର ଜନ ଏ ଜଗତେ, ଯୋଗ୍ୟ ନୁହନ୍ତି ବେଦ ପଥେ। ତାହାଙ୍କ ନିସ୍ତାରଣ ଅର୍ଥେ, ଉପାୟ ଚିନ୍ତି ଦୟା ଚିତ୍ତେ। ବୁଦ୍ଧି ମନ୍ଦରେ ବେଦ ମନ୍ଥି, ଭାରତ ପଦ ମଧ୍ୟେ ଗୁନ୍ଥି। ବେଦୁ ଉଦ୍ଧାରି ସାର ଅର୍ଥ, ପୁରାଣ ସୃଜିଲେ ଭାରତ। ପ୍ରାଣୀଙ୍କ ନିସ୍ତାରଣ ଅର୍ଥେ, ଏ ରୂପେ ସୃଜି ବେଦ ମତେ। କଲେ ହେ ସର୍ବଧର୍ମ ଯେତେ, ତୋଷ ନୋହିଲେ ହୃଦଗତେ। ଆଶ୍ରମ ସରସ୍ୱତୀ କୂଳେ, ମନ ଯେ ନ ରହେ ନିଶ୍ଚଳେ। ଯୋଗେ ନ ପାରି ଚିତ୍ତ ଧରି, ଚଞ୍ଚଳେ ମନ୍ଦ ବିଚାରି। ଅତି କଠୋରେ ବେଦ ଅଗ୍ନି ପୂଜି ଗୁରୁଙ୍କ ଆଜ୍ଞା ମାନି। କର୍ମର ନାଶ ନାହିଁ ତେଣେ, ମୁଁ ଯାହା କରିଛି ନିର୍ମାଣେ। ଯେଉଁ ଭାରତ ବେଦ ସାରେ, କଲି ସ୍ତ୍ରୀ ଶୂଦ୍ର ତାରିବାରେ। ତେବେ ନିର୍ମଳ ନୁହେଁ ମନ, ଚିନ୍ତା ଅନଳେ ଛନ ଛନ। ଏ ମନ ଧରିବି କେମନ୍ତେ, ନିଶ୍ଚଳ କରି ଜ୍ଞାନ ପଥେ। ଯେତେ ଚିନ୍ତିଲି ବେଦ ଧର୍ମ, ବିଚାରେ ସେତେ ମାୟା ଭ୍ରମ। ଏ ମାୟା ତୁଟଇ ଯେ ମନ୍ତେ, ତେମନ୍ତେ ହରିଜନ ପ୍ରୀତେ। ନ କଲି ଭାଗବତ ଧର୍ମ, ଯେଣେ ନ ଲାଗେ ଭବ ଭ୍ରମ। ଏମନ୍ତ ହୃଦୟ ବିଚାରି, ମନକୁ ନ ପାରନ୍ତି ଧରି। ଏମନ୍ତେ ସମୟ ନାରଦ ଆସନ୍ତେ ବାଜେ ବୀଣା ବାଦ୍ୟ। ତକ୍ଷଣେ ସରସ୍ୱତୀ ତଟେ ମିଳିଲେ ବ୍ୟାସଙ୍କ ନିକଟେ। ନାରଦ ଆଗମନ ଦେଖି ତକ୍ଷଣେ ଆସନ ଉପେକ୍ଷି। କେତେ ହେ ଦୂର ଆଗ ସରି, ନାରଦ କରେ କର ଧରି। ବସାଇ ଉତ୍ତମ ଆସନେ, ପୂଜିଲେ ଅତିଥି ବିଧାନେ। ସେ ବ୍ୟାସ ନାରଦଙ୍କ ପାଦେ, ସୁଜନେ ଭଜ ହେ ଆନନ୍ଦେ। ଯାହା ଚିନ୍ତିଲେ ପାପ ନାଶ, ନମଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷିକୋପାଖ୍ୟାନେ ନାମ ଚତୁର୍ଥ।